ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏଇ ଦିନରେ ଆମ ସମୟରେ ଖଡ଼ିଛୁଆଁ ପର୍ବ ଆରମ୍ଭ ହୁଏ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରିକି ଖଡ଼ି ଛୁଆନ୍ତି ପିଲାଙ୍କୁ। ଏଇଠୁ ପାଠପଢ଼ା ଆରମ୍ଭ ହୁଏ। ସେଥିପାଇଁ ମୁଁ କହେ, ଆଦ୍ୟ ଗୁରୁ, ଆଦ୍ୟ ପୂଜ୍ୟ, ବିଦ୍ୟାଦାତା, ବୁଦ୍ଧିଦାତା, ଗଣେଶ ବିଘ୍ନେଶ ବିଘ୍ନହର୍ତ୍ତା ବିନାୟକ ଗୌରୀ ନନ୍ଦନ ପ୍ରଭୁ ଲମ୍ବୋଦର ସୁନ୍ଦର ସୁନ୍ଦରମ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଆପଣମାନଙ୍କର ଯେଉଁ ସବୁ ବିଘ୍ନ ତାର ନାଶ କରନ୍ତୁ। ତେଣୁ ମୁଁ ଆଜି ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ, ଆମର ଓଡ଼ିଶାବାସୀଙ୍କୁ, ଆମ ନିର୍ଭୟ ଗୁମର କଥା ପରିବାର, ନିର୍ଭୟ ପରିବାରକୁ ଅନେକ ଅନେକ ଶୁଭକାମନା। ଆଜି ଏକ ଗମ୍ଭୀର ବିଷୟ। ଆପଣ ଭାବିବେ, ମୁଁ ଭାବିବାକୁ ବାଧ୍ୟ ହେଇଛି। ମୁଁ କେବେ ବି ଭାବି ପାରିନଥିଲି, ସେ ପର୍ଯ୍ୟନ୍ତ ମୋ ଦୃଷ୍ଟି ଯାଇନଥିଲା। ଆମେ ସମସ୍ତେ ଚିନ୍ତା କରୁଥିଲୁ ବା କହୁଛୁ, ଅନେକ ଥର ମୁଁ ଆପଣମାନଙ୍କୁ କହୁଛି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, କିଏ ନବୀନ ବାବୁଙ୍କ ଉତ୍ତରାଧିକାର ହେବ। ଆମେ ସେଇ ଘୁରି ହେଉଛୁ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତକୁ ନେଇକରି। କିଏ ନବୀନ ବାବୁଙ୍କର ଉତ୍ତରାଧିକାରୀ, ଅରୁଣ ପଟ୍ଟନାୟକ ନା ସୁଜାତା ରାଉତ? କିନ୍ତୁ ତାଠୁ ଆଉ ଏକ ଗମ୍ଭୀର କଥା ମୁଁ ଆପଣଙ୍କୁ କହିବି, ଆପଣମାନେ ମଧ୍ୟ ତଟସ୍ଥ ହେଇଯିବେ। ନବୀନ ନିବାସ ଉପରେ କେଉଁ ଶକୁନିଙ୍କ ନଜର? ପୁଣି ଥରେ କହିଦେଉଛି, ନବୀନ ନିବାସ ଉପରେ କେଉଁ ଶକୁନିଙ୍କ ନଜର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ ନିବାସ ଅଛି ଓଡ଼ିଶାରେ, ରଜାମାନଙ୍କର ପ୍ୟାଲେସ୍ ଅଛି, ବହୁତ ଜାଗାରେ ଅଛି। ଅନେକ ନିଜ ନିଜ ଇଏକୁ ନିବାସ ବୋଲି କହୁଛନ୍ତି। କିନ୍ତୁ ମୁଁ ଯଦି କହିବି ନିବାସ କହିଲେ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ସମସ୍ତେ ପଟକିଣି କହିଦେବେ ନବୀନ ନିବାସ। ନବୀନ ନିବାସ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନାଁରେ, କିନ୍ତୁ ନବୀନ ବାବୁ ତିଆରି କରିନାହାନ୍ତି। ମାନେ 60 ଦଶକରୁ ନବୀନ ନିବାସ ହେଉଛି ଯେଉଁଟା ପୁରା ଭୁବନେଶ୍ୱର ଛାତିରେ, ଟିକିଏ ପାଖକୁ ଗଲେ ଏୟାରପୋର୍ଟ, ଆଉ ଟିକିଏ ଦୂରକୁ ଗଲେ ଲିଙ୍ଗରାଜ, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଯେଉଁଠି ଦେଖିଦେବେ। ଏପଟକୁ ଆସିଲେ ଆପଣ ସଚିବାଳୟ ଆଉ ବିଧାନସଭା, ଏମିତି ଗୋଟିଏ ଜାଗାରେ ସେ ନବୀନ ନିବାସ ହେଉଛି 60 ଦଶକରୁ ଓଡ଼ିଆ ଜାତିର ରାଜନୈତିକ ପ୍ରାଣ କେନ୍ଦ୍ର। ଆପଣ କହିବେ କେତେ ଲୋକଙ୍କୁ, କେତେ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି ନବୀନ ନିବାସ। ନବୀନ ପଟ୍ଟନାୟକ ତିଆରି କରିନାହାନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ନା, କିନ୍ତୁ ନବୀନଙ୍କ ନାଁରେ ନବୀନ ନିବାସ ରହୁଛନ୍ତି, ରହୁଛନ୍ତି ନା ନାହିଁ? କିନ୍ତୁ ନବୀନ ନିବାସ ଦେଖିଛି, ମୁଖ୍ୟମନ୍ତ୍ରୀ ଭାବେ ବିଜୁ ପଟ୍ଟନାୟକଙ୍କୁ ଦେଖିଛି ଦ୍ୱିତୀୟ ଥର, ମାନେ 26-27 ବର୍ଷ ସେ କୁଆଡ଼େ, କିନ୍ତୁ ସେଇଠି ସେ ତାଙ୍କୁ ଦେଖିଛି। କେନ୍ଦ୍ରରେ ଯେତେବେଳେ ପ୍ରଧାନମନ୍ତ୍ରୀ ତିଆରି ହେଉଥିଲା, ଏଠି ମଧ୍ୟ ଆସିଥିଲେ ବହୁତ ଲୋକ। କିଏ ନ ଆସିଛି ବଡ଼ ବଡ଼ ଲୋକ? କେଉଁ ବଡ଼ ବଡ଼ ରାଜନେତା ନବୀନ ନିବାସକୁ ଆସିନାହାନ୍ତି? ତେଣୁ ୟାକୁ ଖାଲି ଗୋଟେ ନିବାସ କହିଦେଲେ ହେବନି। ଏ ନବୀନ ବାବୁ ରହନ୍ତି, ବାରଣ୍ଡା ଉପରେ ଛିଡ଼ା ହେଇକି ହାତ ହଲାନ୍ତି, ନାଇଁ। ନବୀନ ନିବାସ ହେଉଛି ପୁରା 60ରୁ ଏ 2025, 60 ବର୍ଷ ଧରିକି 6 ଦଶନ୍ଧିର ଏକ ରାଜନୈତିକ ପ୍ରାଣକେନ୍ଦ୍ର, ରାଜନୈତିକ ସବୁ ଗତିବିଧିର ବଡ଼ ମୂକସାକ୍ଷୀ। ସେଇଠି ବିଜୁ ବାବୁଙ୍କୁ ଦେଖିଛି, ସେଇଠି ନବୀନ ବାବୁଙ୍କୁ ଦେଖିଛି ନବୀନ ନିବାସ, ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିଛି, ଚରଣ ସିଂଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ସେଇଠି ଦେବଗୌଡ଼ାଙ୍କୁ ଦେଖିଛି। ନା କହିହେବନି, ଏତେ ଲୋକ କହିହେବ ନାହିଁ। ସେଇଠି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ମମତା ବାନାର୍ଜୀଙ୍କୁ ଦେଖିଛି, ନୀତିଶ କୁମାରଙ୍କୁ ଦେଖିଛି, ଆଉ ଗଣ୍ଡା ଗଣ୍ଡା।
ତେଣୁ ଆପଣ ଏକୁ କ'ଣ ଭାବୁଛନ୍ତି, ଇଏ କେବଳ ଜଣେ ବ୍ୟକ୍ତିର ଘର କି? ଇଏ ମଧ୍ୟ ଓଡ଼ିଆ ଜାତିର ଏକ ପ୍ରାଣ ସ୍ପନ୍ଦନ, ପ୍ରାଣ ସ୍ପନ୍ଦନ। ୟାରି ଉପରେ ଏବେ ଶକୁନିଙ୍କ ନଜର ପଡ଼ିଛି। ହାତେଇ ନେବେ। ଅସହାୟ ଅସମର୍ଥ ନବୀନ ବାବୁଙ୍କ ହାତରୁ ନେଇଯିବାକୁ ବସିଛନ୍ତି ଏବଂ ଖୁବ୍ ଶୀଘ୍ର ସେ କଥା ଘଟିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଚେତେଇ ଦେଉଛି, ଏହାକୁ ଆପଣମାନେ ବରଦାସ୍ତ କରିବେ କି ନାହିଁ? ମୁଁ ନାଁ ନେବିନି ଆଜି, ଆପଣମାନେ ସବୁ ବୁଝିପାରୁଥିବେ। ନବୀନ ନିବାସ ସାଙ୍ଗରେ ଗୋଟେ କିଛି ବଡ଼ ବିବାଦ ମଧ୍ୟ ଜଡ଼ିତ ଅଛି, ମୁଁ ଆପଣଙ୍କୁ କହିଦେଉଛି। ନବୀନ ନିବାସ 2009 ମସିହାରେ ଭାଇ ଭଉଣୀମାନଙ୍କ ଭିତରେ ଏ ଯେଉଁ ସମ୍ପତ୍ତି ଭାଗ ବଣ୍ଟା ହେଲା, କିଛି ନୋକ ଝୋକ, ଟିକେ ରାଗ ରୁଷା, ଆମ ଭଳିଆ ତ ଯାଇକି ରାସ୍ତାଘାଟରେ ରେ ରେ କାର ତୁ ତାକାର କରିବେନି, ତାଙ୍କ ତାଙ୍କ ଭିତରେ ହେଲା। ଔରଙ୍ଗଜେବ ରୋଡ଼ରେ ଯେଉଁଟା ଅଛି, ସେଇଟା ନବୀନ ବାବୁଙ୍କ ନାଁରେ ଅଛି। ପ୍ରେମ ପଟ୍ଟନାୟକଙ୍କ ନାଁରେ ବି କିଛି ଅଛି। ଇଏ ୟାଙ୍କ ନାଁରେ ଅଛି, ଫାର୍ମ ହାଉସ୍ ଅଛି, ବଡ଼ ଭାଇଙ୍କ ନାଁରେ ଫାର୍ମ ହାଉସ୍ ଅଛି। ଯେଉଁ ଆନନ୍ଦ ଭବନ, ଯେଉଁଠି ନବୀନ ବାବୁ ଜନ୍ମ ହୋଇଥିଲେ, ତାକୁ ସେମାନେ ମିଶିକିରି ଦେଇ ଦେଇଛନ୍ତି ସରକାରଙ୍କୁ, ସଂଗ୍ରହାଳୟ ହେବ, ମ୍ୟୁଜିୟମ୍ ହେବ। କିନ୍ତୁ ଇଏ ହେଉଛି, ଏଥିରେ ମା ଜ୍ଞାନ ପଟ୍ଟନାୟକଙ୍କର ବି ଜମି ଅଛି, ଜ୍ଞାନ ପଟ୍ଟନାୟକଙ୍କର ଜମି ଅଛି। ଏଇ ଯେଉଁ ଜ୍ଞାନ ପଟ୍ଟନାୟକଙ୍କ କଥାରୁ ମୁଁ ଆପଣଙ୍କୁ ମନେ ପକାଉଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଜ୍ଞାନ ପଟ୍ଟନାୟକ କିଛି ଜମି ପାଇଁ ଆବେଦନ କଲେ। ନବୀନ ନିବାସକୁ ଛାଡ଼ି ଦେଇକିରି ଆଉ କିଛି, ଯାହାକୁ କୁହାଯାଉଛି ଏଣ୍ଡୋମେଣ୍ଟ ଜମି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି, ସେ ନିଜେ ହାତେଇ ନେବା ପାଇଁ, ବା ହାତେଇ ଶବ୍ଦଟା ମୁଁ ଠିକ୍ କହିବିନି ବର୍ତ୍ତମାନ, ତାକୁ ନେବା ପାଇଁ, ନିଜ ନାଁରେ ଇଏ କରିବା ପାଇଁ ସେ ସରକାରଙ୍କୁ ଗୋଟେ ଆବେଦନ କଲେ। ବିଜୁ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ 1990ରୁ 1995 କଥା କହୁଛି। 1991 ମସିହାରେ ଜ୍ଞାନଦେବୀ, ଜ୍ଞାନ ପଟ୍ଟନାୟକ ବୋଲି ଆପଣ କହିପାରନ୍ତି କ'ଣ, ଜ୍ଞାନଦେବୀ କିଛି ଜମି ପାଇଁ ଆବେଦନ କଲେ ସରକାରଙ୍କୁ, ଯେଉଁ ସରକାରଙ୍କର ମୁଖ୍ୟ ଥିଲେ ତାଙ୍କ ସ୍ୱାମୀ ବିଜୁ ପଟ୍ଟନାୟକ। କ'ଣ ହେବ? ବିଜୁ ପଟ୍ଟନାୟକ ଆସିଲା, ଫାଇଲ ହେଇ ହେଇକି ଆସିଲା, ଫାଇଲ ହେଇକି ଆସିଲା ଆସିଲା ଏବଂ କ'ଣ ଲେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚିଫ ମିନିଷ୍ଟର ଲେଖିଛନ୍ତି ହାତରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଲେଖୁଛନ୍ତି, "Since the lady is not an entitled person", ଅର୍ଥାତ୍ ସେ ଜମି ପାଇବା ପାଇଁ ଯୋଗ୍ୟ ନୁହନ୍ତି, "she should be charged 20 lakhs per acre, that is double the pertaining rate of 10 lakhs." 10 ଲକ୍ଷ ଦିଆ ଅଛି ରେଟ୍, କିନ୍ତୁ ଯେହେତୁ ଇଏ ପାଇବା ପାଇଁ ଯୋଗ୍ୟା ନୁହନ୍ତି, ମାନେ ତାଙ୍କ ସ୍ତ୍ରୀ ଆବେଦନ କଲେ, ସ୍ୱାମୀ ହିସାବରେ ସେଥିରେ ସେ ମଞ୍ଜୁର କଲେ ଏବଂ କହିଲେ ଯେ ଇଏ 20 ଲକ୍ଷ ଟଙ୍କା ଦେବେ। ନିଜ ପକେଟରୁ ଦେଇଥିବେ, ଆଉ କ'ଣ ଜ୍ଞାନ ଦେବୀ ଦେଇଥିବେ କି? ଇଏ ଗୋଟେ କଳଙ୍କ। କିନ୍ତୁ ସେ କଳଙ୍କକୁ କେହି ବିଶେଷ ଧନ, ଅନେକ RTI activist ମାନେ ବହୁତ କଥା ସେ କଥା ଉଠେଇଛନ୍ତି ଯେ ଇଏ ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ତା ଭିତରେ ଅଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ଅଛି। ସେତେବେଳେ ଗୋଟିଏ ରାଜନୀତିକ ଘଟଣା ମୁଁ ଆପଣଙ୍କୁ କହୁଛି। ବିଜୁବାବୁ ମୁଖ୍ୟମନ୍ତ୍ରୀ, ବିଜୁ ବାବୁଙ୍କର ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ସମ୍ପର୍କ ଅତ୍ୟନ୍ତ ତିକ୍ତ ଥିଲା, ମନେ ରଖିଥାନ୍ତୁ। ଏବଂ ଯେଉଁ ଆବେଦନ ହେଲା, ଇଏ କେମିତି ମାନେ ଦେବୋତ୍ତର ଜମିକୁ କେମିତି ୟାଙ୍କ ନାଁରେ କରା, ସେତେବେଳେ ଆଇନ ମନ୍ତ୍ରୀ ଥିଲେ, ମୁଁ କହିଦେଉଛି, ନରସିଂହ ମିଶ୍ର। ଏ ଦେବୋତ୍ତର ଜମିକୁ କେମିତି ଜଣେ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ନିଜ ନାଁରେ କରେଇ ନେବେ ଏବଂ ମୁଖ୍ୟମନ୍ତ୍ରୀ କେମିତି ତାଙ୍କୁ କରେଇ ଦେବେ, କେମିତି ତାକୁ ଅନୁମୋଦନ କରିବେ, ଆପଣ ଦେଖିବେ, ପୁରା ଏକଦମ ଦେଖେଇ ହେବନି, ଅତ୍ୟନ୍ତ କନଫିଡେନ୍ସିଆଲ ଲେଖା ଅଛି, ଅତ୍ୟନ୍ତ କନଫିଡେନ୍ସିଆଲ। ମୁଁ ଖାଲି ଆପଣଙ୍କୁ ଟିକେ ଝଲକ ଖାଲି ଦେଖେଇଦେବି, ଆପଣ ଦେଖି ଦେଖି ବୁଝିଯିବେ। ସେତେବେଳେ ଲୋକପାଳ ଥିଲେ, ମନେ ରଖିଥାନ୍ତୁ, ଲୋକପାଳ ଥିଲେ ଜଷ୍ଟିସ୍ ସୁକାନ୍ତ କିଶୋର ରାୟ। ଇଏ ହେଉଛନ୍ତି ଦ୍ୱିତୀୟ ଲୋକପାଳ।
ଓଡ଼ିଶାର ପ୍ରଥମ ଲୋକପାଳ ହେଉଛନ୍ତି ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। କିନ୍ତୁ ଜଷ୍ଟିସ୍ ସୁକାନ୍ତ କିଶୋର ରାୟ ଦ୍ୱିତୀୟ ଲୋକପାଳ ଭାବେ ସେ 17 ଅଗଷ୍ଟ 1989ରୁ 16 ଜୁଲାଇ 1992 ପର୍ଯ୍ୟନ୍ତ। ଏଇଟା ଗୋଟେ ଅଦ୍ଭୁତ ଶବ୍ଦ, କାହିଁକି ତାଙ୍କ ପୂର୍ଣ୍ଣ କାର୍ଯ୍ୟକାଳ ହେଇପାରିନି ଆପଣ ଭାବନ୍ତୁ। କିଛି ପିଟିସନ ଉପରେ ଲୋକପାଳ ତଦନ୍ତ ଆରମ୍ଭ କରିଥିଲେ। ଏଇ ଯେଉଁ ଜମି ସ୍କାମ୍ ବୋଲି ଆପଣ କହିବେ, ଏହା ଅଧିକ ବିବ୍ରତ କରିଦେଲା ବିଜୁବାବୁଙ୍କୁ। ବିଜୁବାବୁଙ୍କ ମନରେ ଧାରଣା ହେଲା ଯେ ଇଏ ଯାହା ଚାଲିଛି, ୟା ପଛରେ ନୀଳମଣି ବାବୁଙ୍କ ହାତ ଅଛି। ଆଉ ନୀଳମଣି ବାବୁଙ୍କର କ'ଣ କିଛି ସମ୍ପର୍କ ଥିଲା ଜଷ୍ଟିସ୍ ସୁକାନ୍ତ କିଶୋର ରାୟଙ୍କ ସହିତ। ତେଣୁ ବିଜୁବାବୁ ମନେ କଲେ ଯେ ସୁକାନ୍ତ କିଶୋର ବା ଲୋକପାଳଙ୍କୁ ମାଧ୍ୟମ କରିକି ୟାଙ୍କୁ ହରଡ଼ ଘଣାରେ ପକାଇବାକୁ ଚାହୁଁଛନ୍ତି, ଏକ ମୁଖ୍ୟମନ୍ତ୍ରୀ ପଦ ଚାଲି ଯାଇପାରେ। କ'ଣ ହେବ ନା, ଡକାଗଲା ସବୁ ବରିଷ୍ଠ ନେତାଙ୍କୁ, ବରିଷ୍ଠ ମନ୍ତ୍ରୀମାନଙ୍କୁ। ଆଇନ ମନ୍ତ୍ରୀ ଭାବରେ ନରସିଂହ ମିଶ୍ର ଆସିଥିଲେ, ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ଆସିଥିଲେ, ବିଜୟ ମହାପାତ୍ର ଯାଇଥାଇ ପାରନ୍ତି, ନଳିନୀ ବାବୁ ଯାଇଥାଇ ପାରନ୍ତି, ଯେଉଁମାନେ ଥିଲେ ରାମକୃଷ୍ଣ ବାବୁ ଯାଇପାରିଥାନ୍ତି। ଶେଷରେ ସ୍ଥିର ହେଲା, ମନେ ରଖିଥାନ୍ତୁ, ଯେ ଲୋକପାଳକୁ ଭାଙ୍ଗି ଦିଆଯିବ ଏବଂ ତାହା ହିଁ ହେଲା। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଦେଶନାମା ଜାରି କରିକି ଲୋକପାଳକୁ ଭାଙ୍ଗିଦେଲେ। 5 ବର୍ଷ ମାନେ ବିଜୁବାବୁ ଚାଲିଯିବା ପରେ ପୁଣି ଲୋକପାଳ ପୁନର୍ଗଠିତ ହେଲା। ଜେବି ପଟ୍ଟନାୟକ ଯେତେବେଳେ ସରକାର ଆସିଲେ, ତୃତୀୟ ଲୋକପାଳ ହେଲେ ଜଷ୍ଟିସ୍ କୃଷ୍ଣ ପ୍ରସାଦ ମହାପାତ୍ର 1997ରେ। ଅର୍ଥାତ୍ ଏଇ ଜମିଟି ପାଇଁ ଲୋକପାଳ ଭଳି ଗୋଟିଏ ସଂସ୍ଥାକୁ ଭାଙ୍ଗି ଦେଇଥିଲେ ବିଜୁବାବୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏକଥା ଏହା ଉପରେ ଅଧିକ କହିପାରନ୍ତି ନରସିଂହ ବାବୁ, ବିଜୟ ମହାପାତ୍ର। ଏବେ ତ ନଳିନୀ ବାବୁ ନାହାନ୍ତି, ଅନ୍ୟମାନେ କିଏ କହିଦେଇପାରନ୍ତି, କହିପାରନ୍ତି। ଅନ୍ୟମାନେ ତ ବଡ଼ ବଡ଼ ନାହାନ୍ତି, ରାମକୃଷ୍ଣ ବାବୁ ନାହାନ୍ତି କି ଦାମୋଦର ରାଉତ ନାହାନ୍ତି, ଏଇ ଦୁଇ ଜଣ ତ ଅଛନ୍ତି। ଏମାନେ କିଛି କହିଦେଇପାରନ୍ତି କ'ଣ କ'ଣ ହେଇଥିଲା। କେବଳ ଗୋଟିଏ ଅପବାଦରୁ ବଞ୍ଚିବା ପାଇଁ, ନିଜ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବାର ଭୟ ଥିବାରୁ ନୀଳମଣି ବାବୁଙ୍କ ଯୋଗୁଁ। ତେଣୁ ବୁଝିପାରୁଛନ୍ତି, ତାରି ଭିତରେ ଅଛି କା ଜମି? ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ଅଛି। କିନ୍ତୁ ଏବେ ଦେଖନ୍ତୁ, ଆମେ କ'ଣ, ଆମର ଚର୍ଚ୍ଚା କ'ଣ ହେଉଛି ଯେ ପାଣ୍ଡିଆନ ଦମ୍ପତି ସିଏ ଦଳକୁ ନିଜ ହାତକୁ ନେଇଗଲେଣି। ଆଗରୁ ତ ସରକାର ତାଙ୍କ ନିୟନ୍ତ୍ରଣ ଥିଲା। ଆପଣ ମୋ ସରକାର, ନବୀନ ଓଡ଼ିଶା, ଯେତେ ସବୁ 5T ଯେବେ ଯାବତୀୟ ଦେଖିଥିବେ, 2019ରୁ 2024 ନିର୍ବାଚନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦଳ ଏବଂ ସରକାର ଥିଲା ପାଣ୍ଡିଆନଙ୍କ ନିୟନ୍ତ୍ରଣରେ। ନା ଆପଣ ଅସ୍ୱୀକାର କରିବେ ନା ନା ନଥିଲା ବୋଲି? କେବଳ ନାମକେ ବାସ୍ତେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ। ଘରଟା ତାଙ୍କର, ସେଥିରେ ଅଛି ବିବାଦୀୟ ଜମି ଅଛି। ଆପଣ ପବ୍ଲିକ ଜମିକୁ ସେ ଦଖଲ କରିକି ରହିଛନ୍ତି। ଏ ସରକାର ତାକୁ ଉଚ୍ଛେଦ ବି କରୁନାହାନ୍ତି, ଯେଉଁଟା ଆପଣ ସେ ବାଟ ଦେଇକି ଯାଇପାରିବେନି। ମାନେ କିଛି ପବ୍ଲିକ ପ୍ରପର୍ଟି ମଧ୍ୟ ତାଙ୍କ ନିୟନ୍ତ୍ରଣରେ ଅଛି, ନବୀନ ବାବୁଙ୍କ ନିୟନ୍ତ୍ରଣରେ। ସେଇ ବାଟେ ଯିବା ଆସିବା କଲା ମାନେ ତାଙ୍କ, ଆପଣ ଦେଖିଥିବେ, ଆଗରୁ ତ ଯାଇପାରୁନଥିଲେ, ଏବେ ତ ଯାହା ଟିକେ ଟିକେ ଯାଇପାରିବେ। କିନ୍ତୁ ଏଇ ନବୀନ ନିବାସକୁ, ନବୀନ ନିବାସ ନବୀନ ବାବୁଙ୍କ ନିଜସ୍ୱ ଅର୍ଜିତ ସମ୍ପତ୍ତି ନୁହେଁ। ଏଥିରେ ମୁଁ କହୁଛି ନା, 60 ବର୍ଷ, 1960 61ରୁ 2024, କେତେ ବର୍ଷ ଆପଣ କୁହନ୍ତୁ? 64 ବର୍ଷ ଧରିକି ଇଏ ଯେଉଁ, ସେତେବେଳେ ନବୀନ ବାବୁ ଥିଲେ କି? ନବୀନ ବାବୁ ତ ଆସିଲେ 1997ରେ। ଆପଣ ଥରେ ଭାବି ଦିଅନ୍ତୁ, ତା ପୂର୍ବରୁ ନବୀନ ନିବାସ ଥିଲା, ଅନେକ ସେମିତି ନିବାସ ଥିବ, କିନ୍ତୁ ନବୀନ ନିବାସର ଯେଉଁ ସମ୍ପର୍କ ଓଡ଼ିଆ ଜାତି ସହିତ, ୟାକୁ କେହି ଅସ୍ୱୀକାର କରିପାରିବେ କି? ଏଇ ସମ୍ପତ୍ତିକୁ ଯେଉଁ ଜାଗାରେ ସେ ହେଇଛି, ତାର ମୂଲ୍ୟ କଥା ମୁଁ ଆଦୌ କହୁନାହିଁ, ସେ କେତେ କୋଟି ହେବ, ଇଏ ହେବ, ମୁଁ ସେ ବିଷୟକୁ ଯାଉନାହିଁ। କିନ୍ତୁ ଗୋଟିଏ ଏ ଜାତିର ରାଜନୈତିକ ଧାରା ସହିତ ଯେଉଁ ନିବାସର ସମ୍ପର୍କ, ସେଇ ନିବାସଟିକୁ ହଡ଼ପ କରିବା ପାଇଁ ଶକୁନି ଅତ୍ୟନ୍ତ ତତ୍ପର ହୋଇପଡ଼ିଛନ୍ତି। ମୁଁ ଆପଣଙ୍କୁ କହୁଛି କିଏ ଏଇ ଶକୁନି, ମୁଁ ଆପଣଙ୍କୁ ବୁଝେଇବାର ଆବଶ୍ୟକତା ହିଁ ନାହିଁ।
ବୁଝିପାରୁଛନ୍ତି ତ? ଏବେ ତ ଦଳ ଆଉ ସରକାର ବୋଲି କିଛି ନାହାନ୍ତି, ଦଳ ତାଙ୍କ ନିୟନ୍ତ୍ରଣରେ ଅଛି, ଦଳ ତାଙ୍କ ନିୟନ୍ତ୍ରଣରେ ଅଛି, ରହିବ ଯାହା କିଛି କାହା। କିନ୍ତୁ ନବୀନ ନିବାସର ଭବିଷ୍ୟତ କ'ଣ ହେବ? ମୁଁ ତ ଦଳ କଥା ମୁଁ କହୁଛି, ଦଳ ଅଛି, ଦଳ ଭାଙ୍ଗିଯିବ, ଦଳ ରହିବ, ବିଜେଡି ବିଜେପି ବାଲା ଚିନ୍ତିତ ହୁଅନ୍ତୁ, ବିଜେପି ବାଲାଙ୍କର ଚିନ୍ତା ବଢ଼ୁ, ଏସବୁ ହଉ, କିନ୍ତୁ ନବୀନ ନିବାସକୁ ଅନ୍ୟ କେହି ନେଇଯାଇପାରିବେ କି? ଆପଣ ଯେତେ ବଡ଼ ବଡ଼ ଇଏକୁ ଦେଖୁଛନ୍ତି, ଆଗା ଶାହା ପ୍ୟାଲେସ୍ କୁହନ୍ତୁ, ଆନନ୍ଦ ଭବନ କୁହନ୍ତୁ ଆହ୍ଲାବାଦର, ଯେଉଁଠି ଯେଉଁଠି ବଡ଼ ବଡ଼, ଏଠି ନେତାଜୀ ଯେଉଁଠି ଜନ୍ମ ହୋଇଥିଲେ ଆମର କଟକରେ, ଆପଣ କ'ଣ ସେଇଟା କ'ଣ କୌଣସି ବ୍ୟକ୍ତିଗତ ସମ୍ପତ୍ତି ହେଇକି ଆଉ ରହିଲା କି? ତେଣୁ ନବୀନ ନିବାସଟା ଆଉ କାହାର ବ୍ୟକ୍ତିଗତ ସମ୍ପତ୍ତି ହେବ କି? ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ତ ଗୋଟେ ଦେଖେଇଲି, ଲେଖିଛନ୍ତି ଯେଉଁଟା ବିଜୁ ବାବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କନଫିଡେନ୍ସିଆଲ କାଗଜପତ୍ର, ମୁଁ ଖାଲି ଝଲକ ଆପଣଙ୍କୁ ଦେଖେଇଦେବି। ତାପରେ ୟାକୁ ଯଦି ଅନ୍ୟ କେହି ନେଇ ନିଅନ୍ତି, କାହିଁକି ନେବା ପାଇଁ ଚାହୁଁଛନ୍ତି ଶକୁନି? କାହିଁକି ନେବା ପାଇଁ ଚାହୁଁଛନ୍ତି ନା, ଇଏ ଗୋଟେ ବଡ଼ ପରିଚୟ ଦେବ ତାଙ୍କୁ। ଯେଉଁଠି ବିଜୁ ବାବୁ ରହୁଥିଲେ, ଯେଉଁଠି ନବୀନ ବାବୁ ରହୁଥିଲେ, ସେଠି ଯଦି ନବୀନ ଦାସ ରହିବେ ତାହେଲେ କ'ଣ ହେବ? ନବୀନ ଦାସଙ୍କର ଗୁରୁତ୍ୱ କେମିତି ବଢ଼ିଯିବ? ଏଇ ନିବାସ ସହିତ ଗୋଟିଏ ବଡ଼ ପ୍ରାଣ ପରିଚୟର ସମ୍ପର୍କ ଅଛି। ପ୍ରାଣ ମାନେ ଆପଣ ଭାବନ୍ତୁନି, ଏଇଟା ପ୍ରାଣ ପରିଚୟ ହେଉଛି ଗୋଟିଏ ଅସ୍ମିତାର ପରିଚୟ। ଯଦି ସେଇ ଧାରାରେ ଆପଣ ଦେଖିବେ ତାହେଲେ ଆପଣ କ'ଣ କହିବେ? ଦଳକୁ କିଏ ନେଇଯାଉଛି ନେଇଯାଉ, ଚଲେଇ ପାରିଲେ ଚଲେଇ ପାରିବ, କ'ଣ ପାରିବ ନ ପାରିବ, କିନ୍ତୁ ମୋତେ ଆପଣମାନେ କହନ୍ତୁ, ନବୀନ ନିବାସ କୌଣସି ବ୍ୟକ୍ତିଗତ ଅନ୍ୟ ନବୀନ ବାବୁଙ୍କୁ ଛାଡ଼ି ଦେଇକରି ଅନ୍ୟ କାହାର ବ୍ୟକ୍ତିଗତ ମାଲିକାନାକୁ ଯିବା ଆପଣ ସହିପାରିବେ କି? କଟକର ଆନନ୍ଦ ଭବନକୁ ନେଇକି ଆପଣ ଜୟ ଜୟକାର କଲେ, ନବୀନ ନିବାସ ଯଦି କୌଣସି ଶକୁନି କିମ୍ବା ଅନ୍ୟ କେହି ତାକୁ କବ୍ଜା କରି ନିଅନ୍ତି, ମୁଁ ଶବ୍ଦଟା ଆଉ ଥରେ କହୁଛି, କବ୍ଜା କରି ନିଅନ୍ତି ଯେନ ତେନ ପ୍ରକାରେଣ, ତାହେଲେ ଏ ଉଦ୍ୟମ ଚାଲିଛି, ମୁଁ ଆପଣଙ୍କୁ କହୁଛି, ତାହେଲେ ଏ ଜାତି ବରଦାସ୍ତ କରିବ କି? ଆପଣ କୁହନ୍ତୁ, ଏ ଜାତି ସହିପାରିବ କି? ଯେଉଁଠି ବିଜୁ ବାବୁ, ଯେଉଁଠି ଜ୍ଞାନ ବାବୁ, ଜ୍ଞାନ ଦେବୀ ଏବଂ ନବୀନ ବାବୁ, ତା ସହିତ ଏତେ ବଡ଼ ବଡ଼ ବିରାଟ ବିରାଟ ବ୍ୟକ୍ତିତ୍ୱ ସେ ଜାଗାକୁ ଯାଇଛନ୍ତି, ନବୀନ ବାବୁଙ୍କ ସହିତ ବିଜୁ ବାବୁଙ୍କ ସହିତ ବସିଛନ୍ତି, କଥା ହେଇଛନ୍ତି, ସେମାନେ ଯେଉଁ ଯାହାଙ୍କର ସହିତ ଏଇ ନିବାସଟି ଅଛି, ସେଇ ନିବାସଟି ଅନ୍ୟ କୌଣସି ଯାହାର ବିଜୁ ଲିଗାସି ସହିତ କୌଣସି ସମ୍ପର୍କ ନାହିଁ, ସେଭଳି କୌଣସି ଶକୁନିଙ୍କ ହାତକୁ ଯଦି ଚାଲିଯାଏ, ଏ ଜାତି ସହିବ କି? ଏ ଜାତି ତ ଅନେକ କିଛି ସହିଛି। ଏ ଜାତି ତ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ ବେଶରେ ଦେଖିକି ସହିଛି। ଏ ଜାତି ନବୀନ ନିବାସ ଅନ୍ୟ କାହା ହାତକୁ ଚାଲିଯିବ ସହିପାରିବ କି? ଏ ପ୍ରଶ୍ନ ଆପଣମାନଙ୍କୁ ବଡ଼ ବିରାଟ ପ୍ରଶ୍ନ। ଆପଣମାନେ ଦେଖିବେ ଏବଂ ଯେଉଁ କଥାଟି ସମ୍ୟକ ଭାବରେ ଦେଖିବେ, ବିଜୁବାବୁ କ'ଣ ଲେଖିଥିଲେ, ମୁଁ ଆପଣଙ୍କୁ କହିଲି। ବହୁତ ଅକୁହା କଥା, ଗୁମର କଥା ଯେ ବିଜୁ ବାବୁଙ୍କର ନୀଳମଣି ବାବୁଙ୍କର ସମ୍ପର୍କ ଅତ୍ୟନ୍ତ ତିକ୍ତ ଥିଲା ଏବଂ ସୁକାନ୍ତ କୁମାର ରାୟ ଯେତେବେଳେ ଥିଲେ ଲୋକପାଳ, ଦ୍ୱିତୀୟ ଲୋକପାଳ, ତାଙ୍କୁ କେମିତି ଭାଙ୍ଗି ଦିଆଯାଇଥିଲା ଗୋଟିଏ ଅର୍ଡ଼ରରେ। କାହିଁକି ଭାଙ୍ଗି ଦିଆଯାଇଥିଲା? ଲିଙ୍ଗରାଜ ଜମି ପାଇଁ ଭାଙ୍ଗି ଦିଆଯାଇଥିଲା। ଜ୍ଞାନ ଦେବୀ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହେଇକି କେମିତି ଜମି ପାଇଁ ଆବେଦନ କରିଥିଲେ? ଏ ସବୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ, ତାହେଲେ ଆପଣ ମୋତେ କହିବେ ଯେ ଏ ସମ୍ପତ୍ତିଟି ଅନ୍ୟ କୌଣସି ବ୍ୟକ୍ତିଗତ ମାଲିକାନାକୁ ଯିବା ଉଚିତ କି ନା। ଆସିବା ଆପଣମାନଙ୍କର ମତାମତ, କମେଣ୍ଟସ୍। ସମର ମହାପାତ୍ର, କଂଗ୍ରେସ ଠାରୁ ବଞ୍ଚିବା ପାଇଁ ଯେକୌଣସି ମତେ ବିଜେଡ଼ିକୁ ବଞ୍ଚାଇବାର ବିଜେପିର ରାଜନୀତି। ବିଜେପି ଜାଣିଛି ଓଡ଼ିଶାର ବିଜେଡ଼ି ବିରୁଦ୍ଧରେ ପ୍ରମାଣଯୋଗ୍ୟ ବହୁତ ଦୁର୍ନୀତି ଅଛି। 2029 ଜାନୁଆରୀରୁ ଅସଲ ଖେଳ ଆରମ୍ଭ ହେବ। ରଞ୍ଜିତ ନାୟକ, ଯଦି ସୁଜାତା ପାଣ୍ଡିଆନ ସିଏମ୍ କ୍ୟାଣ୍ଡିଡେଟ୍ ହେବେ, ଓଡ଼ିଶାରୁ ବିଜେପି ହଟିବାକୁ ଓଡ଼ିଶା ଲୋକେ ଭୁଲିଯିବେ ନାହିଁ। ଏଇ ତ ଅମିତ ଶାହା ଜାଣିବାର ଦରକାର, I think. ଆଚ୍ଛା, ରଞ୍ଜିତ ବାବୁ ୟା କଥା। ବୀରେନ୍ଦ୍ର କୁମାର ପ୍ରଧାନ ଅତି ସୁନ୍ଦର ରାଜନୈତିକ ପର୍ଯ୍ୟାଲୋଚନା କରିଛନ୍ତି। ବିଜେଡି ଦଳୀୟ ନେତାମାନେ କ'ଣ ଏକାଠି ହୋଇ ରହିବେ ନା ଦୁଇ ପ୍ରାଣୀଙ୍କ ଦାସତ୍ୱ ଗ୍ରହଣ କରିବେ? ଅମିୟ, ବିଜୁ ଜନତା ଦଳ ଯଦି ବିଭାଜିତ ହୁଏ କି ଭାଙ୍ଗିଯାଏ, ସବୁଠାରୁ କ୍ଷତି ବିଜେପିର, କାରଣ 2029 ଲୋକେ ଆଉ ବିଜେପିକୁ ଭୋଟ ଦେବେନି। ବିନା ମେଣ୍ଟରେ ସରକାର କରିପାରିବନି ବିଜେପି। ମନ୍ମଥନାଥ ସାମନ୍ତରାୟ, ବିଜେପି କେବେ ହେଲେ ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବ ନାହିଁ। ବିଜେଡ଼ି ଭାଙ୍ଗିଲେ ବିଜୟ ବିଜେପି ପାଇଁ ବିପଦ। ରଞ୍ଜନ କୁମାର, ଆମ ରାଜ୍ୟରେ ଏକ ବିଚିତ୍ର ଧରଣର ରାଜନୀତି ଚାଲିଛି। ଗତ କିଛି ବର୍ଷ ହେବ ଏଠି ବିଜେପି ଓ ବିଜେଡ଼ି ଉଭୟ ଆମ ରାଜ୍ୟର ଲୋକଙ୍କୁ ଭକୁଆ ବନାଉଛନ୍ତି। ସନ୍ତୋଷ ବିଶ୍ୱାଳ, ଆଜିର ପ୍ରସଙ୍ଗଟି ଅତ୍ୟନ୍ତ ରୋଚକ ପୂର୍ଣ୍ଣ। କାରଣଟି ହେଲା ବିଜେଡ଼ି ଠାରୁ ବିଜେଡ଼ି ଯେମିତି ରୋଲ୍ ପ୍ଲେ କରୁଛି, ବିଜେପି ପୁରା ଚିନ୍ତାରେ ପଡ଼ିଲାଣି। ଆଜିର ଏପିସୋଡ଼ ବା ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା? ନବୀନ ନିବାସ ଆମ ଚିନ୍ତା ବଢ଼େଇବ କି ନାହିଁ? ନବୀନ ନିବାସକୁ ନେଇକି ଆପଣ ଚିନ୍ତିତ ହେବେ କି ନାହିଁ? ଏ ଜାତି ପ୍ରତିକ୍ରିୟା ପ୍ରକାଶ କରିବ କି ନାହିଁ ଯଦି ତା ଅନ୍ୟ କୌଣସି ବ୍ୟକ୍ତିଗତ ମାଲିକାନାକୁ ହସ୍ତାନ୍ତରିତ ହେଇଯାଏ? ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଶେଷ କରିବା ପୂର୍ବରୁ ଆଦ୍ୟ ପୂଜ୍ୟ ଗଣେଶଙ୍କ ନିକଟରେ, ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା, ଆପଣମାନଙ୍କର ବିଘ୍ନ ନାଶ କରନ୍ତୁ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।